ସମସ୍ତ ଦର୍ଶକମାନଙ୍କୁ ମୋର ଗୁରୁସ୍ୱାମୀ ପ୍ରଣାମ। ଆପଣଙ୍କୁ SN spiritual life ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ଆଜି ଅଛୁ ନାଲକୋ କେନ୍ଦ୍ର ଅନ୍ତର୍ଗତ ରନ୍ତଲି ଶାଖାରେ। ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀକାନ୍ତଭାଇ, ଯିଏକି ଠାକୁର କେଶବ ଚନ୍ଦ୍ରଙ୍କ ଅନ୍ୟନ୍ୟ ଜଣେ ଆଶ୍ରିତ। ତାଙ୍କଠୁ ବୁଝିବା ଆଜି ଠାକୁର କେଶବ ଚନ୍ଦ୍ରଙ୍କୁ ସେ କିଭଳି ଭାବରେ ପାଇଲେ ଆଉ କିଭଳି ଭାବରେ ଠାକୁର ବୋଲି ବିଶ୍ୱାସ କରୁଛନ୍ତି, ଭଗବାନ ବୋଲି ବିଶ୍ୱାସ କରୁଛନ୍ତି। ତାଙ୍କ ପାଖରୁ କିଛି ଅନୁଭବ ଅନୁଭୂତି ଶୁଣିବା। ଭାଇ ଗୁରୁସ୍ୱାମୀ ଭାଇ, କୁହନ୍ତୁ, ଠାକୁର କେଶବଚନ୍ଦ୍ରଙ୍କୁ ଆପଣ କିଭଳି ଭାବରେ ପାଇଲେ କିମ୍ବା କିଭଳି ଭାବରେ ଗ୍ରହଣ କରୁଛନ୍ତି ଯେ ସେ ଭଗବାନ ବୋଲି? ଆପଣଙ୍କ ଭିତରେ କ'ଣ ସେଇ ଅନୁଭୂତି ଆସିଲା ଯେ ଆପଣ ଠାକୁର କେଶବଚନ୍ଦ୍ରଙ୍କୁ ଭଗବାନ ରୂପରେ ଗ୍ରହଣ କରିଛନ୍ତି? ଏ ବିଷୟରେ କିଛି ଆମ ଦର୍ଶକମାନଙ୍କୁ ଟିକେ କିଛି ଜଣେଇବେ, ଅନୁଭବ ଅନୁଭୂତି କିଛି କହିବେ।
ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱପ୍ରେମ ଗୁରୁସ୍ୱାମୀ ଭାଇ କହିବା କଥା ଏମିତି ତ ଭାଇ ମୋର ଅନୁଭୂତି କହିଲେ କିଛି ନାହିଁ, କିନ୍ତୁ ବହୁତ ଅଛି। ତାଙ୍କର କହିବା କଥା ଠାକୁରଙ୍କୁ କେମିତି ପାଇଲେ। ଆମର ଦିନକର କଥା, ମୁଁ ସେତେବେଳେ ଆମର ଅନୁଗୁଳ ପଲିଟେକ୍ନିକ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଯେଉଁଟା ଦେଖିଥିବେ ଆମର, ସେଠି ମୁଁ ସୁପରଭାଇଜର କରୁଥାଏ। ଆମର ସଞ୍ଜୟ ଭାଇ ବୋଲି ଜଣେ ଅଛନ୍ତି, ସେ ଆର୍ମି ଯାଇଥିଲେ, ଜଷ୍ଟ ରିଟାୟାର୍ଡ଼ ହେଇକି ଆସିଥାନ୍ତି 2017-18 ଏମିତି ହେବ। ତ ସେ ସେଇ ସମୟରେ ଗୋଟେ ସତ୍ସଙ୍ଗ କଲେ। ସେ ଠାକୁରଙ୍କର ଆଶ୍ରିତ ହେଇଥାନ୍ତି, ଠାକୁର କେଶବ ଚନ୍ଦ୍ରଙ୍କର ସେ ଗୁରୁ ଗ୍ରହଣ କରିଥାନ୍ତି। ତାଙ୍କର ତା ସହିତ ଆମେ ଏକା କ୍ଲାସମେଟ୍, ସେ ମୋଠୁ ବୟସ ହିସାବରେ ସେ ମୋଠୁ ଛୋଟ ହେବ, କିନ୍ତୁ ସେ ଫେରିଥାଏ, ସେ ସତ୍ସଙ୍ଗ କରିଛି। ତ ଏଇଟା ହେଇଛି କ'ଣ, ମାନେ ଠାକୁରଙ୍କୁ ଆମର ଏଇ ଅନୁଗୁଳ ଏପଟ ମାନେ ନାଲକୋ କେନ୍ଦ୍ର ପର୍ଯ୍ୟନ୍ତ କେହି ଏପଟେ କେହି ଜାଣନ୍ତିନି, ପଶ୍ଚିମକୁ ଆମେ ବି ଜାଣିନଥିଲୁ। କିନ୍ତୁ କୌଣସି କାରଣ ଗୋଟେ ଥର କେମିତି କ'ଣ ଖାଲି କେଶବ ବୋଲି କେମିତି କ'ଣ ଶୁଣିଥିଲି ବୋଧେ ତାଙ୍କ ମୁହଁରୁ, ସେ ଡିଟେଲ୍ ସେମିତି କିଛି କହିପାରିନଥିଲେ କି ବୁଝେଇ କହିପାରିନଥିଲେ। ତ ଇଏ ସତ୍ସଙ୍ଗ ଭାଇ କରିଛନ୍ତି, ସେ ବି ଆକ୍ଚୁଆଲି ମୋତେ ବି କହିନି। ଠାକୁରଙ୍କର ଲୀଳା ମୁଁ ବୁଝିପାରୁଛି ଏବେ, ମାନେ ଯେମିତି କୁହନ୍ତିନି ଲୁହା କେବଳ ଚୁମ୍ବକକୁ ଟାଣେ ବା ଚୁମ୍ବକ କେବଳ ଲୁହାକୁ ଟାଣେ, ଠିକ୍ ସେଇଭଳିଆ। କୌଣସି କାରଣେ ଆମ ଗାଁକୁ ମୁଁ ଯାଇଛି, ଆମ ଗାଁରୁ ପ୍ରାୟ ମୁଁ 1 କିଲୋମିଟର ଦୂର ହେବ, ଦୂରରେ ରୁହେ, କିନ୍ତୁ ସେଇଟା ଆମ ଗାଁରେ ହେଇଯାଏ। ତ ମୁଁ ଯାଇଛି ଗାଁକୁ, ରାସନ ଚାଉଳ ଦେଉଥିଲା, ଚାଉଳ ପାଇଁ ଯାଇଛି, କୌଣସି କାରଣରୁ କେମିତି ଭେଟ ହେଇଯାଇଛି। ତ ଭାଇ ଏମିତି ସେ ମାନେ ରାତି ପାହିଲେ ସତ୍ସଙ୍ଗ, ରାତି ପାହିଲେ ସତ୍ସଙ୍ଗ। ମୁଁ ସେ ପର୍ଯ୍ୟନ୍ତ ମୁଁ ଏମିତି କିଛି ଜାଣିନି କିଛି, କୌଣସି କାରଣ କେମିତି ଯାଇଛି ଆଉ। ତ ଏମିତି ପଚାରିଲି କି କେମିତି କ'ଣ କରୁଛୁ? ନା ଭାଇ ଏମିତି ଏମିତି, ଆଉ ମୁଁ ଟିକେ ବ୍ୟସ୍ତତା ଭିତରେ କିଛି କହିପାରିଲିନି, ଟିକେ ମୋତେ ରାଗ ବି ହେଇଥିଲା, ନହେଲେ ସେଇଟା ତ କହିହେବନି। ତଥାପି ରାଗିଥିଲି, କହିଲୁନି କ'ଣ ପାଇଁ ଇଏ ଏମିତି। କହିଲା ନାହିଁ ମୁଁ ବ୍ୟସ୍ତତା ଭିତରେ କହିନି। କହିଲି ଠିକ୍ ଅଛି। ଆମେ ୟା ପୂର୍ବରୁ ମୁଁ ଗୁରୁ ଗ୍ରହଣ ନ କରିବା ପୂର୍ବରୁ ଚାଷ୍ ଫାସ୍ ବି ଖେଳେ, ଚାଷ୍ ଫାସ୍ ବି ଟିକେ ଖେଳେ। କିନ୍ତୁ ଏ ଯେଉଁ ଯାଇଛି ସିନା ତାର କଥା ଶୁଣିକି ଟେଣ୍ଟ ଫେଣ୍ଟ ବନ୍ଧା ହେଇକି ଯେଉଁ ଦେଖିକି ଯାଇଛି, କିନ୍ତୁ ମୋର ଠାକୁରଙ୍କ ପ୍ରତି ସେତେ ଜାଣିନି କିଛି, ଖାଲି ଶୁଣିଛି। ହଁ ମୁଁ ଦେଖିଲି କ'ଣ କି ଆକ୍ଚୁଆଲି ବାସ୍ ସାଜସଜା ହେଇଛି, ମୁଁ ଜାଣିଛି ଏତିକି ଯେ ବାସ୍ ମୁଁ ଟିକେ ନାମ ପ୍ରେମୀ ଭାଇ, ମୋତେ ନାମ ଫାମ ଟିକେ ମୋତେ ବଜାବୁଜି କରିବା, ଟିକେ ଗା ଗୁଇ କରିବା, ଆଉ ସବୁ ଗାଇ ମୁଁ ସେତେ ଗାଏନି, ଭଲ ଲାଗେ ମୋତେ ବେଶୀ ବଜେଇବା ପାଇଁ। ମୋର ଟାର୍ଗେଟ୍ ସେଇଆ ଯେ ମୁଁ କହିଲି ଗଲେ ସେ ଯାହା କରୁ ମୁଁ ଯାହା ଟିକେ ନାମ ଫାମ ଟିକେ କରିବି। ଆଉ ସେ ପର୍ଯ୍ୟନ୍ତ ଠାକୁରଙ୍କର ଆମର ଯେଉଁ କଳିଯୁଗର ମହାମନ୍ତ୍ର ବା ତାରକ ମନ୍ତ୍ର ଯାହାକୁ କୁହନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସେ ବୋର୍ଡ଼ଟା ମରା ହେଇନଥିଲା, ସନ୍ଧ୍ୟାରେ ମାରିବେ। ତ ଆମର ଚାଷ ଫାସ ଟିକେ ଖେଳୁ, ମୁଁ ଯାଇକି ସେ ତାଙ୍କ କ'ଣ କରୁଛନ୍ତି ମୋର ତ ସେତେ ଜ୍ଞାନ ନଥିଲା ନା ଭାଇ, ମୁଁ ବାସ୍ ପଶିକି ଆମେ ଚାଷ ବାଡ଼ଉଛୁ।
ଆମର କୁଶଳାରୁ ଅଛନ୍ତି ପୂଜକ ସୁଶାନ୍ତ ଭାଇ, ସେ ଆସିଥିଲେ। ତାଙ୍କ ସହିତ ଆମର କୌଣସି ପ୍ରକାର ଚିହ୍ନା ପରିଚିତ ହିଁ ନାହିଁ।
ନା।
ତ ଏଇ ସାଜସଜା ଭିତରେ ଦେଖିଲି ସବୁ ଏମିତି ବୋର୍ଡ଼ ହେଇଛି, ଠାକୁରଙ୍କର କିଛି ବୋର୍ଡ଼ ମାନେ ମରା ହେଇଥିଲା। ତା ଭିତରେ ଦେଖିଛି ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଠାକୁରଙ୍କର ତାରକ ମନ୍ତ୍ର। ଏ ସାଜସଜା ଭିତରେ ଦେଖିଲି ଯେ ଆମର ସିଂହାସନ ଯେଉଁ ଠାକୁରଙ୍କର ତିଆରି କରାହେଉଛି, ସେଥିରେ ଠାକୁରଙ୍କର ବିଗ୍ରହ ଅଛି। ତ ରିସେଣ୍ଟଲି କ'ଣ ହେଇଛି ନା, ଆମେ ଯାଇ 16-17 କଥା ସମସ୍ତଙ୍କ ମନେ ଥିବ, ଏଇ ଆମର ଏ ବାବାମାନେ କିଛି ଜେଲ୍ ଫେଲ୍ ସବୁ ଯାଇଥିଲେ ଶୁଣିଥିବେ।
ହଁ ହଁ ହଁ
ଜଷ୍ଟ ରିସେଣ୍ଟଲି ସେଇ ଜିନିଷଟା ହିଁ ହେଇଥିଲା।
ଘଟିଥିଲା, ହଁ।
ତାପରେ ଆମର ଯେଉଁ ଏ ବାବା ହରିଓମ ବାବା ଏମିତି ସବୁ ଯାଇଥିଲେ। ତା ପୂର୍ବରୁ ମୁଁ ଆକ୍ଚୁଆଲି ଠାକୁରଙ୍କୁ ବହୁତ ମାନେ ବିଶ୍ୱାସ କରେ, କିନ୍ତୁ ମୁଁ ଏଇସବୁ ଏଇ ଯେଉଁ ବାବା ଫାବା ସେ ଇଏ ଏମିତି ମୁଁ କାହାକୁ ବିଶ୍ୱାସ କରେନି। ସତ କଥା କହିବାକୁ ଗଲେ ମୁଁ କୌଣସି ମନ୍ଦିରକୁ ଯିବା ପାଇଁ ବି ମୋତେ ବି ଭଲ ଲାଗେନି।
ହଁ ହଁ
ମାନେ ମୁଁ ଠାକୁରଙ୍କୁ ଭଗବାନଙ୍କୁ କିନ୍ତୁ ମାନେ, କିନ୍ତୁ କୌଣସି ମନ୍ଦିରକୁ ମୁଁ ମାନେନି।
ହଁ ହଁ ହଁ
କାହିଁକିନା ଏଇ ଯେଉଁ ଆଜିକା ଡେଟ୍ରେ ନେଇକି ଏଇ ଯେଉଁ ଲୋକମାନଙ୍କର ଆଚାର ବ୍ୟବହାର ସବୁ ତ ଜାଣୁଥିବେ, କହିବା କ'ଣ। ମୁଁ କୌଣସି ମନ୍ଦିରକୁ ବି ଯିବା ପାଇଁ ଆକ୍ଚୁଆଲି ଭଲ ପାଏନି। ତ ତାପରେ ପୁଣି ଏ ଯେଉଁ ବାବାମାନଙ୍କର ଏଇ ଯେଉଁ ଗୋଟେ ସମସ୍ୟା, ତାପରେ ଦେଖିଲି ମଣିଷ ରୂପରେ ତ ଠାକୁର ଆସନ୍ତି, ଏବେ ସିନା ଜାଣିଲି ସେ ସିଂହାସନରେ ସଜା ହେଇଛି ତାଙ୍କୁ ବିଗ୍ରହ ଦେଇକି। ତ ମୁଁ ମନେ ମନେ କହିଲି, ମନରେ ଗୋଟେ ଭାଇ ଅଲଗା ପ୍ରକାର ଗୋଟେ ଇଏ ଆସିଥିଲା, ଆଉ ମାନେ ବହୁତ ବଡ଼ ଗୋଟେ ଖରାପ ଚିନ୍ତାଧାରା। ମାନେ ମୁଁ ଯାହାକି ଏବେ ମୁଁ ଆକ୍ଚୁଆଲି ଭାବୁଛି, ଚିନ୍ତା କରୁଛି ଯେ ଜିନିଷଟା କେତେ ବଡ଼।
ହଁ
ଠାକୁର ଦେଖନ୍ତୁ, ମାନେ ମୁଁ ଅଜ୍ଞାନତା ଥିଲି, ଯାହାକୁ ଯିଏ ଯେଉଁଠି ନେବା କଥା ସେ ଅଟୋମେଟିକ୍ ହିଁ ନେବ।
ହଁ
ଆଉ ଠାକୁରଙ୍କର ଲୀଳା ଏମିତି ସାରା ସୃଷ୍ଟିରେ ସେ କାହାକୁ କେଉଁଠି କେମିତି ରଖିବେ ତାଙ୍କର ପ୍ରଚାର ପ୍ରସାର ପାଇଁ ସେମିତି ସେ ଭାଇ ସବୁ ସେଟିଂ କରି ରଖିଦେଇଛନ୍ତି, ଏଥିରେ ଦୁଇ ମତ ହିଁ ନାହିଁ। ତ ବିଗ୍ରହ ଦେଖି ମୁଁ ମନେ ମନେ କହିଲି, ମଲା ମଣିଷଟାକୁ ଆଣିକି ପୂଜା କରୁଛନ୍ତି, ଏଇଟା ଭାଇ ଗୋଟେ ଖରାପ କଥା।
ହଁ ହଁ
ମୁଁ କହିଲି ମଲା ମଣିଷଟାକୁ ଆଣିକି କ'ଣ ପୂଜା କରୁଛନ୍ତି?
ହଁ। ଆପଣଙ୍କ ଭିତରେ ସେଇଟା ଆସିଲା ଅନୁଭୂତି।
ହଁ, ମାନେ ଦେଖନ୍ତୁ, ଠାକୁର ତ ନର ରୂପରେ ଆସିଛନ୍ତି ନା, ଠାକୁରଙ୍କ ବିଗ୍ରହଟା ସଜାଇଛି। କହିଲା ଠାକୁର କୁଆଡ଼େ ଗଲେ, କିଏ କ'ଣ, ସେ ରାମକୃଷ୍ଣ ଫଟୋ ନାହିଁ, କିଏ ନାହିଁ, କାହାକୁ କ'ଣ କେମିତି, ମଲା ମଣିଷଟାକୁ ଆଣିକି କ'ଣ ଚେୟାର ଉପରେ ବସି ଗୋଟେ ପୂଜା କରୁଛନ୍ତି। ମୁଁ ଦେଖିଲି ଆମର ମହାମନ୍ତ୍ର ଲେଖା ହେଇଛି। ମୁଁ ମନେ ମନେ ମୋର ଗୋଟେ ମାଇଣ୍ଡରେ ସେଟ୍, ସେ ଯାହାକୁ ଯାହା କରନ୍ତୁ ମୋର ଭାଇ କିଛି ମତଲବ ନାହିଁ, ଯାହା ମୁଁ ନାମ ଟିକେ ତ କରିବି, ମୋର ମୁଣ୍ଡରେ ବାସ୍ ଏତିକି, ଆଉ କିଛି ନାହିଁ। ତ ବାସ୍ ଏମିତି ଚାଲିଗଲା। ତା ସାଙ୍ଗେ ଏମିତି କଥାବାର୍ତ୍ତା ହେଇ ସନ୍ଧ୍ୟା ହେଇଗଲା। ସତ୍ସଙ୍ଗ ପ୍ରୋଗ୍ରାମ୍ ଅଛି, ପ୍ରବଚନ, ମୁଁ ସତ୍ସଙ୍ଗ ଫତ୍ସଙ୍ଗ ଆମ ଅଙ୍ଗୁଳରେ ମୁଁ ଦେଖେ ବହୁତ, ମାନେ ଦେଖେ ମାନେ କ'ଣ ଏଠି ହୁଏ ମୁଁ ଜାଣେ, କିନ୍ତୁ କୌଣସି ସତ୍ସଙ୍ଗ ମୁଁ କେବେ ଆଟେଣ୍ଡ କରିନଥିଲି।
ହୁଁ
କେବଳ ସେଇଟା ମୋର ପ୍ରଥମ ସତ୍ସଙ୍ଗ। ମୋତେ ଯିବା ପାଇଁ କ'ଣ ପାଇଁ କେଜାଣି ଭଲ ଲାଗେନି। ତ ବିପିନ ଭାଇଙ୍କର ଥିଲା, 2 ଦିନିଆ ଥିଲା ନା ତାଙ୍କ ଭାଇଙ୍କର ପ୍ରୋଗ୍ରାମ୍, 2 ଦିନ ଯାକ ବିପିନ ଭାଇଙ୍କର ହିଁ ଥିଲା। ତ କେମିତି ଗୋଟେ ପ୍ରତ୍ୟେକ ଜିନିଷରେ ଠାକୁରଙ୍କୁ ହିଁ ଯୋଡ଼ିବାକୁ ପଡ଼ିବ, ମୁଁ ଏବେ ଅନୁଭବ କରୁଛି। ମୁଁ ଯାଇକି ପୁରା ଫାଷ୍ଟ ଲାଇନ୍, ଆମର ଯେଉଁ ଦୀପ ଲାଗେ 20ଟା ଦୀପ, ପୁରା ଦୀପର ଫାଷ୍ଟ ମାନେ ବିପିନ ଭାଇଙ୍କ ପୁରା ଫ୍ରଣ୍ଟରେ ହିଁ ମୁଁ ବସିଛି। ତ ବିପିନ ଭାଇ କହୁଥାନ୍ତି, ମୁଁ ଶୁଣୁଥାଏ। ମୁଁ ଯେତେବେଳେ ବିପିନ ଭାଇଙ୍କୁ ମୁଁ ଦେଖିଲି, ବିପିନ ଭାଇ କିଏ ବି ନର୍ମାଲି ଯିଏ ଦେଖିବ, ଧର ହଠାତ୍ କେହି ଜଣେ ଚିହ୍ନି ନଥିବ କି ତାଙ୍କ ବିଷୟରେ ଜାଣିଥିବ, କେହି ଜଣେ ବିଶ୍ୱାସ କରିବ ଏ ଜଣେ ପ୍ରବଚକ ବୋଲି।
ହଁ। ନା ନା।
ସେମାନେ ଏତେ ସାଧା ସିଧା, ସେ ମାନେ ସାଧାରଣ ଲୋକ ଜଣେ ସେ।
ହଁ ହଁ।
ତାର ମନେ ମନେ ଭାବିଲି, କହିଲେ ହଁ ଗାଁ ଗହଳିରେ ଯିଏ ବି ପ୍ରବଚନ ଦିଆଯିବ, କେଉଁ ହାଇ କ୍ୱାଲିଟି ବାଲା କିଏ ଜଣେ ଆସିବ, କିଏ ଆସିଥିବ, ଠକି ଠୁକା ଦେଇଯିବେ କ'ଣ, ଏମିତି ମୋର ଗୋଟେ ଚିନ୍ତାଧାରା।
ଆସିଲା ଆମ ଭିତରେ ଆଉ ଅନୁଭୂତିଟା।
ହଁ, ମୁଁ କହିଲି ଠିକ୍, ଯାହା ହଉ ସେ ଯାହା ହେଉଛି ହଉ। ତ ଏଇସବୁ ଜିନିଷ ଯେତେବେଳେ ଦେଖିଲି, କହିଲି ସମସ୍ତେ ନାମ କରିବା ପାଇଁ ବି ଟିକେ ସୁଯୋଗ ପାଉନି, ସେ ତ ନିଜେ ନିଜେ ସବୁ କଲେ। ତ ଏମିତି ଟିକେ ଜଷ୍ଟ ପଶିଲା ନଲେଜ ଯେ ନାହିଁ, ତାଙ୍କ ସିଷ୍ଟମଟା ଟିକେ ଅଲଗା ବୋଲେ ଯାହା ହଉ। ଯେତେବେଳେ ଆସିଛି ପୁରା ଫ୍ରଣ୍ଟରେ ବସିଛି, ବିପିନ ଭାଇଙ୍କୁ ମୁଁ ଫଲୋ କରିଛି, ମାନେ 50%, ମାନେ ଯଦି ତାଙ୍କର ପ୍ରବଚନ କାର୍ଯ୍ୟକ୍ରମଟା 3 ଘଣ୍ଟା ଥାଏ, 1.5 ଘଣ୍ଟା ସେ ମୋତେ ଦେଖିଥିଲେ, ବାକି 1.5 ଘଣ୍ଟା ଆଉ ସମସ୍ତଙ୍କ ସବୁଆଡ଼େ ତାଙ୍କର ଆଖି ପଡ଼ିଥିଲା।
ହଁ ହଁ। ନଜର ପଡ଼ିଲା, ହଁ।
ତ ଫାଷ୍ଟ ଦିନ ଗଲା, ସେକେଣ୍ଡ ଦିନ ବି ଏମିତି ହେଲା। ତ ସେଇଠୁ ଆକ୍ଚୁଆଲି କରେଣ୍ଟ ପାଇଛି କହିଲେ ମୁଁ ସେଇ ସତ୍ସଙ୍ଗର ମୁଁ କରେଣ୍ଟ ପାଇଛି। ମାନେ କେମିତି କ'ଣ ପାଇଁ ଗୋଟେ ଏମିତି ଫିଲ୍ ହେଲା, ମାନେ ମୋର ଲାଇଫ୍ରେ ଏମିତି ହଠାତ୍ ମୋ ମାଇଣ୍ଡ କୌଣସି ଜାଗାରେ ବହୁତ ଭଲ ହଉ କିମ୍ବା ମନ୍ଦ ହଉ, ଯେକୌଣସି ପୋଜିସନ୍ରେ ମୋର ଏମିତି ହଠାତ୍ ମାଇଣ୍ଡ ପରିବର୍ତ୍ତନ ହୁଏନି। କ'ଣ ପାଇଁ କେମିତି ଗୋଟେ ମେସେଜ୍ ଗୋଟେ ପଶି ଯାଇଥିଲା। ଆଉ କାହିଁକିନା ସେ ଠାକୁରଙ୍କର ସେ କେମିତି ଜନ୍ମ ହେଲେ ଏସବୁ ପ୍ରମାଣ ଦେଇଥିଲେ ମାଳିକା, ଭାଗବତ, ସେ ଅନେକ ଜିନିଷରୁ। ତାପରେ ଆମର ସାମାଜିକ ଚାଳି ଚଳ ପ୍ରଚଳି ନେଇକି କଥା ସେଥିରୁ କିଛି କହିଥିଲେ। ଏସବୁ ଜିନିଷକୁ ନେଇଗଲା ପରେ ମୁଁ ଟିକେ ଚିନ୍ତା କଲି, ଭାବିଲି। ତାପରେ ମୋ ମନରେ ଗୋଟେ ବି ଜିନିଷ ପଶିଲା, କହିଲି ଆକ୍ଚୁଆଲି ଇଏ କହୁଛନ୍ତି ଅବଶ୍ୟ ମିଛ ତ ନୁହେଁ, କିନ୍ତୁ ସତ ବୋଲି ମୁଁ କେମିତି ବିଶ୍ୱାସ କରିବି? ଜଣେ ତ କେହି ଜଣେ ପାଟିରେ କହିଦେଲେ ତ ହେଇଯିବନି। ଆପଣ କ'ଣ ବିଟେକ୍ କରିଛନ୍ତି, ସେ ପିଜି ଫିଜି କ'ଣ କରିଛନ୍ତି, ସେଇଟା ଆପଣ ପଢ଼ିଛନ୍ତି, କିନ୍ତୁ ଆପଣ କହିଦେଲେ ମୁଁ କ'ଣ ମାନିବି କି?
ବିଶ୍ୱାସ ହେଇଯିବ କି? ହଁ।
କିନ୍ତୁ ତ ପୁଣି ସେ ଦେଖନ୍ତୁ, ବିଶ୍ୱାସ କରିବାନି ଠିକ୍ ଅଛି, କିନ୍ତୁ ମୁଁ ପଢ଼ିନି ବୋଲି ମୁଁ ମନା କରିବି ଯେ ନାହିଁ ଏ ଜିନିଷଟା ନାହିଁ ବୋଲି ତ କହିହେବନି ନା।
ହଁ, ସେଇଟା ବି ସତ।
ସେଇଟା ତ କହିହେବନି ନା।
ସେଇଟା
ତ ମୋ ମୁଣ୍ଡରେ ଏଇସବୁ ଜିନିଷ ଟିକେ ହେଲା। ତ ମୁଁ କହିଲି ନାହିଁ, ମୁଁ ଟିକେ ସେଠୁ ଆସ୍ତେ ଆସ୍ତେ ମୋର ଯେତିକି, ମୁଁ ଆଜ୍ଞା ମୁଁ ବେଶୀ ଶିକ୍ଷିତ ନୁହେଁ, ଶିକ୍ଷିତ ନହେଲେ ବି ମୂର୍ଖ ନୁହେଁ। ତ ମୁଁ ନିଜେ ଟିକେ ଦେଖିଲି, କହିଲି ଦେଖିଲି ଯେ ଆମର ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କର ମାଳିକା ଦେଖନ୍ତୁ, ୟା ପୂର୍ବରୁ ମାଳିକା ବି ମୁଁ ଶୁଣେବି, ମାଳିକା ବି ଶୁଣିଥିଲି, କିନ୍ତୁ ମାଳିକା ବି ମୋତେ ବିଶ୍ୱାସ ହୁଏନି। ଏ କ'ଣ ଲୋକମାନଙ୍କୁ ଏମିତି ସବୁ ଗୋଟେ ଇଏ କରୁଛନ୍ତି। ଆଉ ଏଇସବୁ ଜିନିଷ ପରେ ପରେ ଦେଖିଲି ବିଶ୍ୱାସ କରିବାକୁ ପଡ଼ିଲା। କାହିଁକିନା ଦେଖନ୍ତୁ, କରେଣ୍ଟ ଏମିତି ଗୋଟେ ଜିନିଷ, ତାକୁ ଜାଣିକି ଛୁଇଁଲେ କରେଣ୍ଟ ମାରିବ, ଅଜାଣତରେ ଛୁଇଁଲେ ଭାଇ କରେଣ୍ଟ ମାରିବ।
ଅଜାଣତରେ। ହଁ।
ସେ ଏମିତି ଗୋଟେ ଜିନିଷ। ତ ଏଇ ସେଇଭଳିଆ ଜିନିଷ ତ ଆସ୍ତେ ଆସ୍ତେ ସବୁ ମାନେ ହଠାତ୍ ଯେମିତି ମୋର ସବୁ ପରିବର୍ତ୍ତନ ହେଇଗଲା। ତ ଦେଖିଲି ତାଙ୍କର ବହିର ନାଁ ଥିଲା ଗୋଟେ ଉଦ୍ଧବ ଚଉତିଶା। ସେଇଥିରେ ଅଚ୍ୟୁତାନନ୍ଦ ଲେଖିଥିଲେ, ସମ୍ବଳ ନଗରରେ ହରିଜନ ଘରେ ଲୀଳା କରୁଥିବେ ହରି, ବୁଝିଲେ ଭାଇ, ନାମ ହୋଇଥିବ କେଶବ ସୁନ୍ଦର, ଜଗତ ପଡ଼ିବ ହରି। ତ ଏଇସବୁ ଜିନିଷ ଭିତରେ ମୁଁ କହିଲି ନାହିଁ, ଏଇସବୁ ଏ ତ ମନ ଗଢ଼ା କଥା ନୁହେଁ ନା, ଏମିତି କେହି କାହାର ବିଷୟରେ ଗୋଟେ ଲେଖି ଦେଇପାରିବନି।
ଲେଖି ଦେଇପାରିବନି।
ତା ଭିତରେ ଆଉ ଗୋଟେ ମାଳିକା ଥିଲା, ଜାଇଫୁଲ ମାଳିକା। ଜାଇଫୁଲ ମାଳିକାରେ ସେଇଟା କଳିଯୁଗ ମାଳିକା ନା ଏମିତି କ'ଣ ଠିକ୍ରେ ମନେ ପଡ଼ୁନି। ସେଥିରେ ଏମିତି ଲେଖା ହେଇଥିଲା, ଅଲେଖିଆ ସତ ସତ ଚଣ୍ଡିକ ହସ୍ତରେ ହୋଇବ ପତଲ ଜାଇଫୁଲ, ତାଙ୍କ ଅନାଦି ସ୍ୱାମୀଙ୍କ କୃତ, ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇଯିବ ବିଶେଷଲ ଜାଇଫୁଲ, ମହି ଦୁଲୁ ଦୁଲୁ ହେବ ଧ୍ୱଂସ। ସେ ବହିଟା ଛୋଟ ବହିଟେ ମୋ ପାଖରେ ଥିଲା, ସେଇଟା ସେଗୁଡ଼ାକ ଅଛି କି ନାହିଁ ଏଇସବୁ ଜିନିଷ ପରେ ମୁଁ ପାଇନି। ତାପରେ ଆହୁରି ବହୁତ ଜିନିଷ ଲେଖା ହେଇଥିଲା, ପୋଡ଼ି ଜଳି ହେବେ, ପୋଡ଼ି ଜଳି ହେବେ କିନାର ଖାରର ଜାଇଫୁଲ, ହେବ ଭାରତ ସମର ସାର ନିରାକାର। ମାନେ ଯେତେ ଆମର ଧର୍ମ ଅଛନ୍ତି ସେଇଥିରେ ସମସ୍ତଙ୍କ ବିଷୟରେ ଲେଖା ହେଇଥିଲା, ନିରାକାର କର୍ମ ଧର୍ମ ଏମିତି କ'ଣ ଲେଖା ହେଇଥିଲା। ତାପରେ ଖ୍ରୀଷ୍ଟ, ଇସଲାମ, ବୌଦ୍ଧ, ଜୈନ, ମାନେ ଅଲେଖ ଧର୍ମ, ଏମାନଙ୍କ ବିଷୟରେ ବି ଲେଖା ହେଇଥିଲା। ମାନେ ଟୋଟାଲ ଫାଇନାଲି ସେଇଆ ଲେଖା ହେଇଥିଲା ଯେ ଏମାନେ ସବୁ ବାଦ ପଡ଼ିବେ, ଏମାନଙ୍କର ଗର୍ବ ଦମ୍ଭ ରହିବନି, କେବଳ ରହିବ କହିଲେ ସନାତନ ଧର୍ମ ହିଁ ରହିବ। ତ କହିଲେ ସାଲା ସନାତନ ଧର୍ମ କହିଲେ କ'ଣ, ସେ ପୁଣି କ'ଣ ଗୋଟେ ଧର୍ମ? ସନାତନ ଧର୍ମ କହିଲେ ସତ କହିବାକୁ ଗଲେ ମୁଁ ମାନେ ଠାକୁରଙ୍କୁ ପାଇବା ପୂର୍ବରୁ ବି କିଛି ପରିମାଣରେ ସେ ପୁରାଣ ଶାସ୍ତ୍ର, ସେ ଭାଗବତ ବେଶୀ ନହେଲେ ବି କିଛି କିଛି ମୋର ଠାକୁରଙ୍କ ଦେହରେ ନଲେଜ ଥିଲା। ତ ମୁଁ କହିଲି ସନାତନ ଧର୍ମଟା କିନ୍ତୁ ସେ ତ ମୋର ଏତେ ପଶେନି। ଏଇସବୁ ଜିନିଷ ଭିତରେ ଠାକୁରଙ୍କୁ ପାଇଲା ପରେ ଏସବୁ ଜିନିଷ ହେଲା। ଦେଖନ୍ତୁ, ଠାକୁରଙ୍କୁ ବି ଏତେ ସହଜରେ ପାଇନୁ। ସେ ଟାଇମ୍ କରୋନା ପିରିୟଡ଼ ଥିଲା, ଲକଡାଉନ୍ ସଟଡାଉନ୍ ଥିଲା, ବହୁତ କଷ୍ଟରେ ଆମେ କିଛି ଦିନ ଗଲା ପରେ 2019ରେ ହେଇଥିଲା, ମାର୍ଚ୍ଚ ମାସ 1, 2, 3 ନା ଏମିତି କ'ଣ ପଡ଼ିଥିଲା। ମାନେ କହିବାକୁ ଗଲେ ଗୋଟେ ବର୍ଷ ପରେ ଆମେ କ୍ଷେତ୍ରକୁ ଯାଇକି ଧାରା ଗ୍ରହଣ କରିଥିଲୁ।
ତାମାନେ ମାଳିକା ଶୁଣିଲା ପରେ ଆପଣଙ୍କ ବିଶ୍ୱାସଟା ଆସିଲା।
ହଁ, ମାଳିକା ନାଇଁ, ସେ ତ କହିଥିଲେ ଯାହା, ମୁଁ ନିଜେ କିଛି ସଂଗ୍ରହ କରିଥିଲି। ତାପରେ ଭାଗବତରେ ବି ଲେଖା ହେଇଛି ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଭାଗବତରେ ବି ଜିନିଷ, ଭାଗବତ ଦେଖନ୍ତୁ, ଭାଗବତକୁ ମୁଁ ଏବେ ଅନୁଭବ କରୁଛି। ଭାଗବତ ଗୋଟେ ଜିନିଷ, ସେଟା ଗୋଟେ ହେଉଛି ଭବିଷ୍ୟବାଣୀ।
ଭବିଷ୍ୟବାଣୀ।
ଭାଗବତରେ ଏ ଜେଡ଼୍ ସବୁ ଜିନିଷ ଅଛି ଭାଇ। ଭାଗବତ ଗୋଟେ ଭବିଷ୍ୟବାଣୀ କହିଲେ ଚଳେ, କେତେବେଳେ କ'ଣ ହେବ କ'ଣ ନାହିଁ, ଏସବୁ ମାଳିକା ଟାଇପ୍ର ସବୁ କ୍ଲିଅର୍ ପୁରା ଲେଖା ହେଇଛି ସେଥିରେ। ହେଲେ କ'ଣ ହେବ, ଲୋକ ତ ସମସ୍ତେ ତ ଜାଣି ଶୁଣିକି ବି ଅଜଣା ହେଇ, ତାଙ୍କ ଭିତରୁ ମୁଁ ବି ଜଣେ। ତ ଏଇଭଳିଆ ଜିନିଷ ଭିତରେ ଧାରା ନେଲା ପରେ ଏମିତି ବାସ୍ ଆସ୍ତେ ଆସ୍ତେ ସବୁ ଚାଲିଲା। କିଛି ଦିନ ଗଲା ପରେ ଆମେ ଆସିଥିଲୁ। ତାପରେ ଯେଉଁ ଆମ ହୁମାରେ ଥିଲା ହୁମାରେ ଭାଇ ମାସେ ଆସିକି ରହିଥିଲି, ବହୁତ ବଢ଼ିଆ ଲାଗିଲା ଠାକୁରଙ୍କ ଇଏରେ।
ହଁ, ସେଠୁ ଆପଣଙ୍କ ବିଶ୍ୱାସଟା ଦୃଢ଼ୀଭୂତ ହେଲା ଆଉ।
ହଁ, ମାନେ ଦେଖନ୍ତୁ, ଏଇସବୁ ସଂଗ୍ରହ ପରେ ମୁଁ ଧାରା ନେଲି। ଧାରା ନେଲା ପରେ ଧର ସତ୍ସଙ୍ଗ ଯିବା, ଆମର ଗୁରୁବାର ଗୁରୁବାର ହୁଏ, ସବୁ ପ୍ରକାର ଏମିତି ଯାଇକି ଠାକୁରଙ୍କର, ତାପରେ ମୋବାଇଲ ୟୁଟ୍ୟୁବ୍ ଦେଖିବା, ଏମିତି ହେଇକି ସବୁ ମୋ ଠାକୁରଙ୍କ ବିଷୟରେ ମୁଁ 100% ସିଓର ଯେ କଳିଯୁଗରେ କେଶବ ଠାକୁର ହରିଜନ ଭଳି ଆସୁଛନ୍ତି ବୋଲି।
ହଁ, ସିଓର।
କିଏ ମାନୁ ବା ନ ମାନୁ, ଆଜିକାଲି ତ ଦେଖନ୍ତୁ, ଆଜିକାଲି ତ ଏଇ କଳିଯୁଗଟା ଏମିତି, ଯେତେ ଶିକ୍ଷିତ ସେତେ ମୂର୍ଖ। ପାଠ ଭାଇ ଦୁଇ ଅକ୍ଷର କିଏ ପଢ଼ିଦେଲେ କହୁଛନ୍ତି ଆମେ ସର୍ବେ ସର୍ବା, ଆମେ ଗୋଟେ ହେଲା ଭଗବାନ। କିନ୍ତୁ ଭଗବାନ କିଏ ସେ ଜାଣନ୍ତିନି, ଭଗବାନର ଅର୍ଥ କ'ଣ ହିଁ ସେ ଜାଣନ୍ତିନି। ମାନେ ପିମ୍ପୁଡ଼ି କ'ଣ କୁହେ କି, ଯେମିତି କୁହେନି କି ପିମ୍ପୁଡ଼ି ଦେହରେ ପକ୍ଷୀ ଲାଗିଲେ ସେ କ'ଣ କୁହେ କି, ରୁଖା ଉପରକୁ ଚଢ଼ିଯାଏ, ମୋତେ କୁହେ ମୋ ସ୍ୱର୍ଗଟା 2 ଆଙ୍ଗୁଳ।
ହଁ।
କିନ୍ତୁ ସ୍ୱର୍ଗ କିଏ ତିଆରି କରିଛି, ତୋତେ କିଏ ତିଆରି କରିଛି, ତୁ ସେଇଟା ତ ବୁଝ। ସେତେ ବି ତାର ନାହିଁ, ସେ ଚିନ୍ତାଧାରା ନାହିଁ। ଗର୍ବ ଅହଙ୍କାରରେ ମଣିଷ। ତ ଛାଡ଼ନ୍ତୁ, ମୁଁ କାହାକୁ ଭାଇ କ୍ଷମା କରିବେ, ମୁଁ କାହାକୁ ଆକ୍ଷେପ କରି କହୁନି। ତ ଏସବୁ ଭିତରେ ମୁଁ ଯାଇଥାଏ ହୁମା। ହୁମାରୁ ଦେଖନ୍ତୁ, ହୁମାରେ ବି ଛୋଟିଆ ଲୀଳା ଗୋଟେ ହେଇଯାଇଥିଲା।
ହଁ, କ'ଣ ଲୀଳା ହେଲା?
ଠାକୁରଙ୍କର ଯେଉଁ ଶାଖା ଘର କରୁଥିଲେ ହୁମା ଭାଇ ଓ ବାପାମାନେ, ସେଟା ମୋତେ ଡାକିଥିଲେ, ଆକ୍ଚୁଆଲି ଡାକିଥିଲେ। ମୋର ଯେତିକି ସକ୍ଷମ ମୁଁ ଯାଇଥିଲି ସାହାଯ୍ୟ କରିବା ପାଇଁ। ତ ଗୋଟେ ହାଲୋଜିନ୍ ଲାଇଟ୍ ଗୋଟେ ଲଗାଇବା ପାଇଁ ସେ କୌଣସି କାରଣ ଖୋଲି ଦେଇଥିଲା ନା କେମିତି କ'ଣ ମୁଁ ସେଇଟା ଜାଣିନି, କିନ୍ତୁ କରେଣ୍ଟଟା ସେପଟେ ଲାଗିଛି ବୋଲି ମୁଁ ଜାଣିନି। ବୋର୍ଡ଼ରେ କିଛି କରେଣ୍ଟଟା ଲାଗିଛି, କିନ୍ତୁ ମୁଁ ଏପଟେ ତାର ହାଲୋଜିନ୍ରେ ବାନ୍ଧୁଛି। ବାନ୍ଧିଲା ପରେ ବି ହାଲୋଜିନ୍ ଲାଗିନି। ମୁଁ ଯେତେବେଳେ ବୋର୍ଡ଼ ପାଖକୁ ଆସିଲି କରେଣ୍ଟ ଦେବି ବୋଲି, ଦେଖିଲି ଯେ ତାର ଲାଗିଛି। ମାନେ ଏ ଠାକୁରଙ୍କର ଲୀଳା କହିବାନି ତ ଆଉ କ'ଣ। ମୁଁ ତ ସମର୍ପଣ ହେଇକି ଯାଇଛି ଠାକୁରଙ୍କ କାମ କରିବା ପାଇଁ। ତ ଏଇସବୁ ଛୋଟ ଛୋଟ ଜିନିଷରେ ହିଁ ତ ଭଗବାନ ଥାଆନ୍ତି, ଆଉ କ'ଣ ଭଗବାନ କ'ଣ? ଶୁଣନ୍ତୁ, ଏଇ ସୃଷ୍ଟିରେ ଏମିତି ହାତ ଗଣତି କେତେ ଜଣଙ୍କୁ ଛାଡ଼ିଦେଲେ କାହାର ଯୋଗ୍ୟତା ନାହିଁ ଯେ ସ୍ୱୟଂ ନିଜେ ଏମିତି ଫେସ୍ ଟୁ ଫେସ୍ କେହି ଭଗବାନଙ୍କୁ ଦର୍ଶନ କରିବେ। ସେ କ୍ଷମତା କାହା ପାଖରେ ଅଛି ମୁଁ ଜାଣିନି, କେବଳ ହାତ ଗଣତି କେତେ ଜଣଙ୍କୁ ଛାଡ଼ିଦେଲେ। ଅର୍ଜୁନ ଭଳିଆ ଭକ୍ତ, ଅର୍ଜୁନ ଭଳିଆ ସେ ପୁରା ସଖା, ଭଗବାନଙ୍କର ସଖା ଥିଲେ ସେ କୃଷ୍ଣଙ୍କର, ସେ ତ ଦେଖିପାରିଲେନି, ଦେଖିପାରିଥିଲେ କି? ତ ଆମେ ଛାର ନର ଛାର, ଆମେ କ'ଣ କହିବା ଭାଇ? ତ ଏଇଭଳିଆ।
ଅନୁଭୂତି।
ତାପରେ ମୁଁ ଆସିଥିଲି ଥରେ କଦଳୀ ମୁଣ୍ଡା, ଆମର ଯେଉଁ କିଶୋର ନଗର କଦଳୀ ମୁଣ୍ଡା କୁହନ୍ତି ଭାଇ, ସେ ଶାଖାକୁ ଆସିଥିଲି। ମୋ ସାଙ୍ଗରେ ଜଣେ ଆସିଥିଲେ, ଆମର ଅନୁଗୁଳ ଅନ୍ତୁଳିଆର ଟାଇଁସି ବୋଲି ଗାଁ ଗୋଟେ ଅଛି, ମଧୁ ଭାଇ ବୋଲି ଜଣେ ଆସିଥିଲେ।
ହଁ, ସରିଲା।
ଆମେ ଆସିଛୁ ସନ୍ଧ୍ୟାବେଳେ, ଘରୁ ବାହାରିକି ଆମେ ପହଞ୍ଚିଛୁ ପ୍ରାୟ 4ଟା 4:30 ଏମିତି ହେବ। ତା ଭିତରେ ମୋ ସହିତ ଆସିଛନ୍ତି ମଧୁ ଭାଇ, ମୁଁ ନେଇକି ଆସିଛି। ଆମେ ଜଷ୍ଟ ପହଞ୍ଚିଛୁ ତାଙ୍କ ଘରୁ, ତାଙ୍କ କିଏ କ୍ଲିଅର ଟିକେ ମୋର ମନେ ପଡ଼ୁନି, କେହି ଜଣେ ଫୋନ୍ କଲେ ତୁମ ସାନ ପୁଅ ଗଛରୁ ଖସି ପଡ଼ିଛି।
ଖସି ପଡ଼ିବ।
ମାନେ 30-35 ଫୁଟ ଏମିତି ହେବ।
ହଁ
ପିଲାଟା ସେତେ ବଡ଼ ନୁହଁ କି ଛୋଟ ନୁହଁ, ତଥାପି 10-12 ବର୍ଷ ଭଳିଆ ହେବ ବୋଧେ ମୋତେ ଲାଗୁଛି, ମୋର ଠିକ୍ ମନେ ପଡ଼ୁନି ଟିକେ ଏବେ ବି।
ହଁ।
ସେ କହିଲେ କି ଗଛରୁ ପଡ଼ି ଯାଇଛନ୍ତି। ସେ ମୋତେ କହିଲେ ଆଉ ଶ୍ରୀକାନ୍ତଭାଇ ଏମିତି ସେମିତି କଥା। ମୁଁ 2 ମିନିଟ୍ ଟିକେ ଚୁପ୍ ରହିଲି, ଟିକେ ଚିନ୍ତା କଲି। କହିଲେ ଭାଇ ତୁମେ କିଛି ଚିନ୍ତା କରିବା ଦରକାର ନାହିଁ, କାହିଁକିନା ଠାକୁର ଏସବୁ ହେଉଛି। ତାକୁ ଖୋଲିକି ମୁଁ କହିଦେଲି, କହିଲି ଭାଇ ଦେଖ ଠାକୁରଙ୍କର ଏ ସବୁ ପରୀକ୍ଷା, ତୁମେ ଏଇଠୁ ମାନେ ଆମର ଏଇ କଦଳୀ ମୁଣ୍ଡାରୁ ଯିବା ପାଇଁ ତୁମ ଟାଇଁସିକି ଅତି କମ୍ରେ 2 ଘଣ୍ଟା, ଅତି କମ୍ରେ 2 ଘଣ୍ଟା। ସନ୍ଧ୍ୟା ହେଇ ଆସିଲାଣି, ଦିନ ଭଳି ସେ ଗୋଟେ ପ୍ରକାର, ଦିନ ବେଳେ ରାତିଟା ହେଇଗଲାଣି, ତୁମେ ଯିବ ଅତି କମ୍ରେ 2 ଘଣ୍ଟା ଲାଗିବ। 2 ଘଣ୍ଟା ଯେହେତୁ ତା ଭିତରେ ତୁମେ ଗଲେ କରିବ କ'ଣ ମୋତେ କୁହ ସର୍ବପ୍ରଥମେ। ଆଗ ତୁମେ ଡାକ୍ତର ହେଇଛ? ଡାକ୍ତର ତ ନୁହେଁ। ତୁମେ କୌଣସି ପ୍ରକାର ସାଧକ ହେଇଛ? ସେ ତ ନୁହେଁ। ତ ତୁମେ ଗଲେ ମେଡ଼ିସିନ ଦେଲେ ତୁମେ ଭଲ କରିଦେବ, ଯିବ ଖାଲି ଦେଖିବା ଛଡ଼ା କିଛି କାରଣ ଅଛି କି ଭାଇ କୁହ? ଏମିତି ବୁଝେଇଲି, ସେ ବୁଝିଲେ। କିନ୍ତୁ କହିଲି ଦେଖ ମୋତେ ନୁହେଁ, ଠାକୁରଙ୍କ ମୁହଁକୁ ଚାହିଁକି ହାତ ଟେକି ଦିଅ, ତୁମେ ଚୁପଚାପ ବସ, ଯଦି ତୁମ ପିଲାର କୌଣସି କ୍ଷତି ହେବ ସେଥିପାଇଁ ଦାୟୀ ମୁଁ। ବାରମ୍ବାର ଫୋନ୍ ଆସୁଥାଏ, ଭାଇମାନେ ଦେଇଥିଲେ ବେଶାସନ, କହିଲେ ଭାଇ ଟିକେ ଆମକୁ କିଛି କୁହନ୍ତୁ। ମୋର ଯେତିକି ବୁଦ୍ଧି ଜ୍ଞାନ ଥିଲା ସେ ଭିତରେ ଯାହା କିଛି କହିଥିଲି। ତ ସିଆଡ଼ୁ ଫୋନ୍ ଆସିଲା ଯେ ନାଇଁ ଭାଇ ପିଲା ଆମର ଠିକ୍ ଅଛି।
ପଚରା ହେଇଥିଲା ଯେ କ'ଣ କେମିତି, ନାହିଁ ଏମିତି ହେଉଛି, ଏ ଅଣ୍ଟା ଇଏ ହେଇଯାଇଛି, ଆଉ କଥା କହୁନି, ମାନେ ଯାହା ଖବର ଆସିଥିଲା ସିରିୟସ୍ ଆସିଥିଲା ପୁରା। ଇଏ ପିଲା ଟିକେ ଭାଙ୍ଗି ଯାଇଥିଲା ଭାଇ ଜଣକ। କହିଲେ ଭାଇ ତୁମେ କିଛି ହେଡ଼େକ୍ ନିଅନି, ଠାକୁର ଅଛନ୍ତି, ମୋତେ ନୁହେଁ କେଶବ ଠାକୁରଙ୍କୁ ତୁମେ ବିଶ୍ୱାସ କରି ରୁହ। ଯଦି କୌଣସି ତୁମର ଅସୁବିଧା ହେଲା ସେଥିପାଇଁ ଦାୟୀ ମୁଁ, ଆଉ ଯଦି ତୁମକୁ ମୋ ଉପରେ ଛାଡ଼ିଦିଅ, ଯଦି ଠାକୁରଙ୍କ ପ୍ରତି ତୁମର ବିଶ୍ୱାସ ନାହିଁ ତୁମେ ଯାଇପାର, କିଛି ଅସୁବିଧା ନାହିଁ। ସେ ପୁଣି କିଛି ସମୟ ଜଷ୍ଟ ନୀରବ ରହିକି କହିଲେ ନାହିଁ ଭାଇ ମୁଁ ଆଉ ଯିବିନି। ତ ବାସ୍ ତାର ଦିନ ଆମେ ଗଲୁ, ସକାଳେ ଗଲୁ, ଘରେ ପହଞ୍ଚିଲା ବେଳକୁ 10ଟା 11ଟା ହେଇଗଲା। ବାସ୍ ନର୍ମାଲ୍ କିଛି ନାହିଁ। ନେଇଥିଲେ କିନ୍ତୁ ଅନୁଗୁଳ ମେଡ଼ିକାଲ ନେଇଥିଲେ, ଖବର ପୁରା ନରମ, ସବୁ ଭଲ।
ଖବର ଠିକ୍ ବାହାରିଲା ତାହେଲେ।
ତ ଆମେ କହିବାନି କେମିତି ଯେ ଠାକୁର ନାହାନ୍ତି ବୋଲି? ଠାକୁର ବାରମ୍ବାର କହିଛନ୍ତି, ପାଦେ ପାଦରେ ପରୀକ୍ଷା, ବାରମ୍ବାର କହିଛନ୍ତି। ପ୍ରତ୍ୟେକ ଜିନିଷକୁ ଠାକୁରଙ୍କୁ ଆମକୁ ଭାଇ ଜଏଣ୍ଟ କରିବାକୁ ପଡ଼ିବ, ଏଥିରେ ଦ୍ୱିମତ ନୁହେଁ। ଆଉ ଅନୁଭୂତି କହିଲେ ଭାଇ ଏମିତି ତ ମୋର ଅନୁଭୂତି ସେମିତି କିଛି ବି ବଡ଼ ନୁହେଁ, ତଥାପି ଇଏ ଥିଲା ମୋର ଛୋଟ ମୋଟ ଭାଇ ଅନୁଭୂତି। ମୁଁ ବି ଏତେ ବଡ଼।
ତେବେ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଆପଣ ଆମ ଦର୍ଶକଙ୍କୁ କିଛି କହିଥିବାରୁ ଅନୁଭବ ଅନୁଭୂତି ଠାକୁର କେଶବ ଚନ୍ଦ୍ରଙ୍କ।
ଧନ୍ୟବାଦ ଭାଇ।
ତେବେ ଭାଇ ଗୁରୁସ୍ୱାମୀ ପ୍ରଣାମ।
ନାଇଁ ଭାଇ, ଗୁରୁସ୍ୱାମୀ।